ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଲି। ବୋଉଙ୍କ ମୁଣ୍ଡ କୁଣ୍ଡେଇ ସାରିଲା ପରେ ବାଇ ଆମର ଆସିଛନ୍ତି, ତ ତାଙ୍କ ପାଇଁ ଟିକେ ଚା କରିଦେଲି। ତାଙ୍କୁ ଚା କରି ଦେଇଦେଲି ଚା ପିଇବା ପାଇଁ। ତ ଏପଟେ ବୋଉ ଆସିଛନ୍ତି ସେଠି, ତ ବୋଉଙ୍କୁ ଏବେ ଗରମ ପାଣି କରିଦେବି। ସାମଲାବୁ ପିଠା ଆଉ ଆଳୁ ଭଜା ଖାଇକି ଯିବେ, ତ ତାଙ୍କ ପାଇଁ ଆଳୁ ଭଜା କରୁଛି। ଦେଖନ୍ତୁ, ଚିତଉ ପିଠା ଆଳୁ ଭଜା ଖାଇକି ଯିବେ। ପିଠା ଖାଇବେ ମାନେ ତାଙ୍କ ସାଙ୍ଗରେ ଭଜା ନହେଲେ ଖାଇବେନି। ଭଜା ଏବେ ରେଡ଼ି ହେଇଗଲା। ଭଜା ରେଡ଼ି ହେଇକିରି ଗରମ ପାଣି କେତେବେଳୁ କଲେଣି, ମନ ନାହିଁ ବୋଉଙ୍କୁ ଦେବା ପାଇଁ, ତ ଏବେ ନେଇ ବୋଉଙ୍କୁ ଦେଇଦେଲି। ବାପାଙ୍କୁ ଚା ଦେଇଦେଲି, ବାପା ତାଙ୍କର ଚା ପିଉଛନ୍ତି। ତ ଏପଟେ ଦେଇ ଆଣି ପୋଇ ପହଞ୍ଚିଗଲା। ତ ଦେଖନ୍ତୁ, ବାରି ପୋଇ କେତେ ଛନଛନିଆ ପୋଇ। ପୋଇ ଆଳୁ ବାଇଗଣ ପଡ଼ି ମାଛ ଘାଣ୍ଟ ହେବ। ତ ମୁଁ ଆପଣମାନଙ୍କୁ ବହୁତ ଦିନ ହେଲାଣି ଦେଖାଉଛି ଆର ରେସିପି, ଏଇଟା ହିଁ ହେଉଛି ଆମର। ତ ଏବେ ମୁଁ ମୁଗ ଡାଲି ଛୁଙ୍କ କରିଦେଇଛି। ସାଧାରେ ଆମର ପୋଇ ଆଳୁ ସନ୍ତୁଳା ହେଇଛି, ସୋୟାବିନ୍ ଆଳୁ କଷା ହେବ। ତ ମସଲା କଷିକି ରଖିଦେଇଥିଲି, ସୋୟାବିନ୍ ଆଳୁକୁ ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ସୋୟାବିନ୍ ଆଳୁ କଷା ହେଇଗଲା। ତ ନିରୁଦେଇ ଆମର ଆଣିକିରି ପହଞ୍ଚିଗଲେ ଓଉ। ଆଜି ଓଉ ଆଳୁ ଝୋଳ ହେବ। ତ ନିରୁଦେଇ ଏବେ ଓଉ କାଟୁଛନ୍ତି। ଦେଖନ୍ତୁ, ମୋତେ ଓଉଟା କାଟି ଆସେନି, ତ ସେଥିପାଇଁ ନିରୁଦେଇ କାଟୁଛନ୍ତି। ତ ନିରୁଦେଇ ଓଉ କାଟୁଛନ୍ତି, ଦେଇ ତାଙ୍କୁ କାଜୁ ଖୁଆଇ ଦେଉଛି। ଦେଇ ନିରୁଦେଇ କାଜୁ ଖାଉଛନ୍ତି। ଏପଟେ ଓଉଟାକୁ ଆଗ ଭଜା ହେଇଗଲା। ଓଉ ଭଜା ହେଲା ପରେ ଆଳୁ ସିଝା ହେଇଥିଲା। ଆଳୁ ସିଝା ହେଲା ପରେ ସବୁ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ପଡ଼ି ସାରିଲା ପରେ ଆଳୁ ପଡ଼ିଗଲା। ଆଳୁ ପଡ଼ି ସାରିଲା ପରେ ମସଲା ଦେଇକି ଓଉ ଝୋଳଟାକୁ ରେଡ଼ି କରିଦେଲୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଆଇଟମ୍ ସବୁ ନେଇ ଆସିଛୁ, ଆମେମାନେ ବସିଯାଇଛୁ ଖାଇବାକୁ। ତ ସମସ୍ତେ ବସିଯାଇଛୁ ଖାଇବାକୁ। ବୋଉଙ୍କୁ ସେପଟେ ଦେଇଦେଇଛୁ, ବୋଉ ତାଙ୍କର ଆଇଁଷ ଖାଉଛନ୍ତି, ଆମେ ସାଧା ଖାଉଛୁ। ତ ଖାଇସାରିଲା ପରେ ଦେଇ ଯେତେବେଳେ ବାହାରିଲେ ଘରକୁ ଯିବାକୁ, ଗୁଗୁଲା ଆସି ପହଞ୍ଚିଗଲା। ଦେଖନ୍ତୁ, ଘୋଷାରିକିରି ଆଣୁଛି, ଛାଡ଼ୁନି। ମୋତେ ଆଜି ଖୁଆଇଦେବ ଯାଇ ଯିବ। ନିର୍ଦେଇକି ଛାଡ଼ୁନି ଗୁଗୁଲା।
ରାଜା ତ ନଥିଲା, ଗାଡ଼ି କିଏ ଚଲେଇବ ଆଉ?
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ରାଜା ଆସି ପହଞ୍ଚି ଯାଇଛି। ଆଜି ହଷ୍ଟେଲରୁ ପଳେଇ ଆସିଛି। ତ ଏବେ ଆସୁ ଆସୁ ଗାଡ଼ି ଧରି ବୁଲିବାକୁ କହୁଛି, ମୁଁ ନାହିଁ ବୋଲି ଗାଡ଼ି କେହି ଚଲେଇ ନାହାନ୍ତି। ତ ଏବେ ଗାଡ଼ି ଧରି ଚାଲିଲା ବୁଲିବାକୁ ଟିକେ। ରାଜା ତାର ବୁଲିବାଲି ଆସିଲା, ଆମେମାନେ ବାହାରି ପଡ଼ିଲୁ କୁଜଙ୍ଗ ମାର୍କେଟିଂ। ଆଜି ଯେହେତୁ ପନିପରିବା କିଛି ଘରେ ନାହିଁ, ସରିଯାଇଛି, ତ ସେଥିପାଇଁ ଚାଲିଲୁ। ଆଜି ଗୁଗୁଲା ଯାଉଛି ଆମ ସହିତ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେମାନେ ଆସି ବଳରାମପୁର ଗାଁ ଭିତରେ ପଶିଯାଇଛୁ, କାହିଁକିନା ରାଜା ଟିକେ ସାମଲଙ୍କ ପାଖରେ ଦେଖେଇବ, କୁଳମଣି ସାମଲଙ୍କ ପାଖରେ ଦେଖେଇବ ତାର କ'ଣ ହେଉଛି, କୁଣ୍ଡେଇ ହେଉଛି ବେକ ପାଖରେ ଟିକେ, ସେଇଟା ଦେଖେଇବ। ତ ସେଠିକି ଗଲାବେଳକୁ ସାର୍ ନାହାନ୍ତି, ଆମେ ପଳେଇ ଆସିଲୁ ଏବେ ବୋଲବମ୍ ଦୋକାନ। କାଲି ଆମର ବୋଲବମ୍ ଯିବାର ଅଛି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ। ତ ଏବେ ବୋଲବମ୍ ଜିନିଷ କିଛି କିଣି ସାରିଲା ପରେ ଆମେମାନେ ଆସି ପହଞ୍ଚିଗଲୁ ପନିପରିବା ମାର୍କେଟରେ। ତ ଦେଖନ୍ତୁ, କୁଜଙ୍ଗ ହାଟରେ ଆସି ଆମେ ପହଞ୍ଚି ଯାଇଛୁ। ଏବେ ରାଜାଙ୍କ ଦୋକାନରୁ କିଛି ପରିବା କିଣିବାର ଅଛି। ରାଜା ନାହିଁ ଆଜି, ତ ରାଜା ନାହାନ୍ତି, ଲାଲଟୁ ବସିଛି, ତ ତାଠାରୁ ପରିବା ନେଇକିରି ଏବେ ବାହାରି ପଡ଼ିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର କିଣାକିଣି ପରିବା ସବୁ ଚାଲିଛି। ବ୍ୟାଗରେ ଜାଗା ହେଲାନି, ତ ବସ୍ତାରେ ସବୁ ପରିବା ପଶିଲା। ଦେଖନ୍ତୁ।
ଆଳୁ ଫାଳୁ ତ ସବୁ ପସେଇ ଦେଇଥାନ୍ତୁ ପୁଣି।
ପରିବା ସବୁ ରେଡ଼ି କରିସାରି, ପେମେଣ୍ଟ କରିସାରି ଆମେମାନେ ବାହାରିବୁ ଏବେ। ତ ଦେଖନ୍ତୁ ସାଙ୍ଗମାନେ, ଯେହେତୁ ରାଜାର ଜଗାର ଆସିଛନ୍ତି, ତ ତାଙ୍କୁ ସବୁ ପରିବା ଦେଇ ଦେଇକି ଆମେମାନେ ଏବେ ଚାଲିଲୁ। ସେ ତାଙ୍କର ପରିବା ନେଇକି ଯିବେ, ଆମେ ଏବେ ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆସି ପହଞ୍ଚି ଯାଇଛୁ ମେଡ଼ିସିନ ଷ୍ଟୋରରେ। ତ ଗୁଗୁଲାର ମେଡ଼ିସିନ ସରିଯାଇଥିଲା, ମେଡ଼ିସିନ ଆଣିକିରି ଏବେ ଆଇସ୍କ୍ରିମ୍ ଖାଇବାକୁ ବାପ ପୁଅ ପଳେଇ ଆସିଛନ୍ତି। ତ ଏବେ ଆଇସ୍କ୍ରିମ୍ ଖାଇବା ଚାଲିଲା। ଆଇସ୍କ୍ରିମ୍ ଖାଇସାରି ଆମେମାନେ ପଳେଇ ଆସିଲୁ ବାପି ଭାଇଙ୍କ ଦୋକାନକୁ। ତ ଦେଖନ୍ତୁ ସାଙ୍ଗମାନେ, ବାପି ଭାଇଙ୍କ ଦୋକାନରୁ କିଛି ଜିନିଷ ନେଇ ଆମେ ଆସି କୋରିଅରରେ ପହଞ୍ଚି ଯାଇଛୁ। କୋରିଅର ପାଖକୁ ଆସିଲା ବେଳକୁ ଏଠି କେହି ନାହାନ୍ତି, ତ ସେଥିପାଇଁ ଆମେମାନେ ପଳେଇ ଆସିଲୁ। ବାପ ପୁଅ ଆସି ଚାଟ୍ ଖୁଆଖୁଇ ହେଉଛନ୍ତି, ଦେଖନ୍ତୁ। ଏବେ ବାପ ପୁଅ ଦୁଇ ଜଣଙ୍କର ଚାଟ୍ ଖାଇବା ସରିଲା, ତ ଆମେମାନେ ବାହାରିଲୁ ଘରକୁ। ତ ଦେଖନ୍ତୁ ସାଙ୍ଗମାନେ, ବାହାରିଲା ବେଳକୁ ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାଣି। ତ ଯେହେତୁ ବର୍ଷା ଆରମ୍ଭ ହେଉଛି, ବର୍ଷା ଟିକେ ଛାଡ଼ିଲେ ଆମେ ଯିବୁ।
ଦେଖନ୍ତୁ ସାଙ୍ଗମାନେ। ତ ଫାଇନାଲି ବର୍ଷା ଟିକେ କମିଲା, ଆମେମାନେ ପଳେଇ ଆସିଲୁ। କୁଜଙ୍ଗ ବଜାର ଭିତରେ କେତେ ସାରା ରାକ୍ଷୀ ଷ୍ଟଲ୍ ଦେଖନ୍ତୁ। ଏବେ ଆମେ ଚାଲିଲୁ ଘରକୁ। ଘରକୁ ଆସିଲା ବେଳକୁ ରାଜା ଦେଖନ୍ତୁ ସବୁ ଯାକ ରୁଦ୍ରାକ୍ଷ ପକେଇ ରୋଲ୍ କରୁଛି।